ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଏହି ଧ୍ୱନି ଶୁଣିବାକୁ ମିଳେ ଯେବେ ଜାଗର ପଡ଼େ ଏବଂ ଜାଗରର ଏହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରନ୍ତି ଭକ୍ତମାନେ। ତେବେ କେତେ ଉଚ୍ଚାରେ ଉଠେ ଏହି ମହାଦୀପ କିମ୍ବା କେତେ ଉପରକୁ ଉଠାଯାଏ ଏହି ଦୀପ, ତାହାକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏବଂ ଏହି କାମ କରିଥାନ୍ତି ସମର୍ଥା ସେବାୟତମାନେ। ସେବାୟତମାନେ ଉଠନ୍ତି ବହୁତ ଉପରକୁ ଏବଂ ମହାଦୀପ ରଖିଥାନ୍ତି ମନ୍ଦିରର ଚୂଳ ଉପରେ କିମ୍ବା ଚୂଡ଼ା ଉପରେ। 108 ଫୁଟ ଉପରକୁ ଉଠାଯାଏ ମହାଦୀପକୁ ଏବଂ ସମର୍ଥା ସେବାୟତମାନେ ଏହି କାର୍ଯ୍ୟ କରିଥାନ୍ତି। ତେବେ ଏହି ଅଲୌକିକ ମୁହୂର୍ତ୍ତ ଯେଉଁ ଥାଏ, ତାକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ ଏବଂ ଜାଗରରେ ମଧ୍ୟ ଦେଖିବାକୁ ମିଳିଥିଲା ଚଳିତ ବର୍ଷ ସେହି ସମାନ ଦୃଶ୍ୟ ଯେ ଏତେ ଉଚ୍ଚାକୁ ଉଠିଲା ମହାଦୀପ ଏବଂ ଭକ୍ତମାନେ ସେହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ। ଏତେ ଉଚ୍ଚକୁ କେମିତି ଉଠେ ମହାଦୀପ, ସେଥିପାଇଁ ବିସ୍ତୃତ ସୂଚନା ପାଇଁ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ସୌମ୍ୟ ନାୟକ ରହିଛନ୍ତି, ସ୍ତୁତିରଞ୍ଜନ ରହିଛନ୍ତି ଯେ ମହାଦୀପ ଉଠାଇବାର ଏହି ଯେଉଁ ପ୍ରକ୍ରିୟା ରହିଛି, ତା ପାଇଁକି କେତେ ତପସ୍ୟା କରନ୍ତି ଏ ସେବାୟତମାନେ, କେମିତି ଉଠାଯାଏ ମହାଦୀପ, ଏଥିପାଇଁ ଯେଉଁ ଭକ୍ତିମୟ ପରିବେଶ ଦେଖିବାକୁ ମିଳେ ମନ୍ଦିରରେ ତାହା ମଧ୍ୟ ଦେଖିଲା ଭଳି। ଆମେ ବର୍ତ୍ତମାନ ଯିବାକୁ ଚାହିଁବୁ ଆମ ପ୍ରତିନିଧି ସୌମ୍ୟ ନାୟକଙ୍କ ପାଖକୁ। ସୌମ୍ୟ, ମହାଦୀପ ଉଠିବାର ଏଇ ଯେଉଁ ପ୍ରକ୍ରିୟା ରହିଥାଏ, ଏ ପୁରା ପ୍ରକ୍ରିୟା ପାଇଁ ଲୋକମାନେ ସକାଳୁ ସନ୍ଧ୍ୟା ଯାଏଁ ଅପେକ୍ଷା କରି ରହିଥାନ୍ତି ଏବଂ ମହାଦୀପ ଯେବେ ଉଠେ, ସେଇ ଯେଉଁ ମୁହୂର୍ତ୍ତ ରହିଥାଏ ଯେ ମନ୍ଦିରର ଚୂଡ଼ା ଉପରକୁ କିମ୍ବା ଚୂଳ ଉପରକୁ ମହାଦୀପକୁ ଉଠାଯାଏ, ସେହି ମୁହୂର୍ତ୍ତ ଭକ୍ତମାନଙ୍କର ଆଖିରେ ଏକ ଦୃଶ୍ୟ ଭଳି କଏଦ ହୋଇ ରହିଯାଏ। ଏବଂ ଏହି ଯେଉଁ ଆଧ୍ୟାତ୍ମିକ ପରିବେଶ ରହିଛି, ସେବାୟତମାନଙ୍କ ମନରେ କୋଉ ପ୍ରକାର ଭାବନା ରହିଛି, ଭକ୍ତମାନଙ୍କର ଯେଉଁ ଭାବନା ସେମାନେ ଦେଖନ୍ତି ଏବଂ ସେହି ସମୟରେ ମହାଦୀପ ଉଠାନ୍ତି, କେମିତି ସେମାନେ ବର୍ଣ୍ଣନା କରିବେ?
ନିହାତି ଭାବରେ ଆମେ ସମର୍ଥା ସେବାୟକଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଏବେ ମଧ୍ୟ ଆମେ କଥା ହେବା, ସେମାନଙ୍କଠୁ ଜାଣିବା ଯେ ଯେତେବେଳେ ମହାଦୀପ ଉଠେ, ଯେତେବେଳେ 180 ଫୁଟ ଉପରକୁ ମହାଦୀପ ଉଠେ, ଦିନ ତମାମ ପୂଜା ହୁଏ, ମହାପ୍ରଭୁଙ୍କର ଅନେକ ପୂଜାବିଧି ରହିଛି, ସକାଳ ଧୂପଠୁ ଆରମ୍ଭ କରି ପହିଲି ଭୋଗଠୁ ଆରମ୍ଭ କରି ଅନେକ ଭୋଗ ହୁଏ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ମାର୍ଜଣା ହୁଏ, ମହାପ୍ରଭୁଙ୍କୁ ଗାଧା ହୁଏ, ବିଭିନ୍ନ ଆଳତି ହୁଏ, ମଙ୍ଗଳ ଆଳତି ହୁଏ। ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ଚୂଡ଼ା ଉପରକୁ ଉଠେ ମହାଦୀପ, ସେ ସମୟରେ ପାଖାପାଖି ରାତି 10ଟା 11ଟା ହେଇଯାଏ। ତ ଯେତେବେଳେ ଲୋକଙ୍କ ଭିତରେ ଉତ୍ସାହ ଥାଏ, ଆପଣମାନେ ମଧ୍ୟ ଦୀପ ନେଇକି ଉପରକୁ ଯାଆନ୍ତି, ଏତେ ଉପରକୁ ଯାଆନ୍ତି, ତ ସେ ସମୟରେ କେମିତି ଆପଣ ଦେଖନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ଥାଏ, କେମିତି ଦେଖନ୍ତି ଏବଂ ଆପଣଙ୍କ ଭିତରେ ମଧ୍ୟ କେତେ ଉତ୍ସାହ ଥାଏ ସେ ସମୟରେ?
ମୁଁ କହୁଛି ଲୋକମାନେ ଶାନ୍ତି, କିନ୍ତୁ ଆମ ମିଡ଼ିଆ ଭାଇମାନେ ଅଶାନ୍ତି। ମିଡ଼ିଆ ମାନେ କାହିଁ ଡେରି ହେଲା, ଲୋକମାନେ ସେଇଟା ଚାହାନ୍ତିନି ଡେରି ହଉ ଯାଉ। ଆମେ ଯେଉଁଟା ଉପଭୋଗ କରିବାକୁ ଆମେ ଉପଭୋଗ କରିବୁ, ରାତି ମାନେ ବଡ଼ି ଭୋରି ଯାଉ କରିବୁ, ସେଇଟା ଲୋକଙ୍କ ଉପରେ ଠିକ୍ ଅଛି। ଲୋକ କେବେ ଚାହାନ୍ତିନି କାହିଁ ଡେରି ହେଲା ବୋଲି। ଆଉ ମିଡ଼ିଆ ଭାଇମାନେ କହନ୍ତି କାହିଁ ଡେରି ହେଲା, ପ୍ରଶ୍ନ ପଚାରନ୍ତି। ଏଥିରେ ଲୋକ ମାନେ ଆମ ସେବାୟତ ଦ୍ୱାରା ଏଇଟା କାର୍ଯ୍ୟକ୍ରମ ସବୁ ହୁଏ। ମହାଦୀପ ତ ଆଳତି ହେଲେ ଯିବ, ଉପରକୁ ଯିବ। ସମସ୍ତ ସେବାୟତ ଆଳତି ହେଲେ ନା, ଆଉ ଦିଅଙ୍କ ପାଖରେ ଆଳତି ହେଲେ, ସେଇଟା ଦୀପଟା ଆଳତି ହେଲେ ସେ ଉପରକୁ ଯିବ, ସବୁ ଚୂଳକୁ ଯିବ, ମନ୍ଦିର ଚୂଳକୁ ଯିବ। ସେଇଟା ଆମ ହାତ କାମ ନୁହଁ ନା। ଆଳତି ପୂଜା କରିବ, ମାନେ ଆମର ଯେଉଁ ପତ୍ରୀ ଯିଏ ଅଛି ସିଏ ବୁଲେଇବ, ବେଢ଼ା ବୁଲେଇବ, ତାପରେ ଆମ ହାତକୁ ଦେବ ନା, ଆଉ ଆମେ ତା ଉପରକୁ ନେବୁ ନା। ଆଉ ଆମେ ହଠାତ୍ ଆମ ଦ୍ୱାରା ସେଇଟା କାମ ନୁହଁ ନା। ଆମେ ଯଦି ଡାଇରେକ୍ଟ ଆମେ କହିଦେବୁ ଟାଇମ୍ଟା ଏଇ ଟାଇମ୍ରେ କରିଦେବୁ, ଯଦି ଡାଇରେକ୍ଟ ହୁଅନ୍ତା, ସେଇଟା ଡାଇରେକ୍ଟ ନା, ପୂଜା ଦ୍ୱାରା ଆସିବ।
କିନ୍ତୁ ପ୍ରଶାସନ ସହିତ ଆଲୋଚନା ହେଉଛି, ଆପଣଙ୍କର ଯେଉଁ ମନ୍ଦିର ପ୍ରଶାସକ ରହିଛନ୍ତି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି, ଚାରି ନିଯୋଗ ସହିତ ମଧ୍ୟ ଆଲୋଚନା ହେଉଛି ଏବଂ ତା ପରବର୍ତ୍ତୀ ସମୟରେ ଆପଣମାନେ ଏତେ ବିଳମ୍ବ କଲେ, ଗତକାଲି ମଧ୍ୟ ହେଉଛି, ବହୁତ ବିଳମ୍ବ ହୋଇଛି। ଆପଣ କହୁଛନ୍ତି ଏଥିପାଇଁ ଆମେ ଦାୟୀ ନୁହଁ, ତ ଦାୟୀ କିଏ ଆଜ୍ଞା?
ଦାୟୀ କେହି ପ୍ରଶାସନ ଦାୟୀ ନୁହନ୍ତି। ପ୍ରଶାସନ କହନ୍ତି ଆମେ 10ଟା ଉଠେଇବୁ। ଆର ବର୍ଷ 9ଟା କେତେରୁ ଉଠିଥିଲା ମହାଦୀପ, ସେଇଟା ପ୍ରଶାସନ ସେଇ କଥା କହୁଛି ମୁଁ, ସେଇ କଥା ମୁଁ କହୁଛି।
ଗୋଟେ ହେଇଗଲା ଆଜ୍ଞା।
2 ବର୍ଷ 9ଟା କେତେରୁ ଉଠିଥିଲା, ବୁଝିପାରିଲେ କି? ପ୍ରଶାସନ ବାଇ ବାଇ ନେଲେ, ପ୍ରଶାସନ ଜାଣିପାରୁନାହାନ୍ତି, ପ୍ରଶାସନ ଠିକ୍ ଜାଣୁଛନ୍ତି, କିନ୍ତୁ ପ୍ରଶାସନ ଦ୍ୱାରା କିଛି ହେବନି, ସେବାୟତ ଦ୍ୱାରା ସବୁ ହେବ। ଏଇଟା ସେବାୟତ ଦ୍ୱାରା ଯଦି କରିବେ, ପ୍ରଶାସନ କରିବେ, କିନ୍ତୁ ପ୍ରଶାସନ ଭୁଲ ଥିବା ଯୋଗୁଁ ଏଇଟା ଭୁଲ ହେଉଛି ନା, ଆଉ ଏଇଟା ଭୁଲ ହେଲା, ଆଉ ସବୁଠାରୁ ଭୁଲ।
ଆପଣ ଯେଉଁ 180 ଫୁଟ ଉପରକୁ ନିଅନ୍ତି, ସେ ସମୟରେ ଆପଣମାନେ ବିପଦ ବୋଲି କେବେ ଅନୁଭବ କରିଛନ୍ତି କି? ଏତେ ଉପରକୁ ଯାଉଛନ୍ତି, କେତେବେଳେ କିଛି ବିପଦ ହେଇପାରେ, କେତେବେଳେ କଷ୍ଟ ଅନୁଭବ କରିଛନ୍ତି କି?
କଷ୍ଟ ଅନୁଭବ କାହିଁ ହେବ? କିଛି ହେବନି। ଯିଏ ଠିକ୍ ଯାହାର ସେବା ସିଏ କରିପାରିବ, କଷ୍ଟ କାହିଁ ହେବ? ସେଇଟା କଷ୍ଟ କାହାକୁ ହେବନି। ସେବା ଯାହାର, ଏଇଟା ଆମ ସେବା ଆମେ କରିପାରିବୁ, କରୁଛନ୍ତି ନା, କଷ୍ଟ ହଉ ବି ଚଢ଼ୁଛନ୍ତି, ଚଢ଼ୁଛନ୍ତି ଉପରୁ ନା, ଆଉ ସେବା ଆମର, ଆଉ ତେଣୁକରି ଆମେ ଚଢ଼ିବା ବାଧ୍ୟ। ବାଧ୍ୟ କ'ଣ, କଷ୍ଟ କାହିଁ ହେବ?
ଆଚ୍ଛା, ଆମ ଦର୍ଶକମାନେ ଜାଣିବା ପାଇଁ ନିହାତି ଭାବରେ ଚାହୁଁଥିବେ ଯେ କେବଳ ସମର୍ଥା ସେବାୟତ ଦୀପ ନିଅନ୍ତି, ଆ ପଛରେ ମଧ୍ୟ ସମର୍ଥ ସେବାୟକର ଅନେକ ସେବା ରହିଛି। ଯେମିତି ମହାପ୍ରଭୁଙ୍କର ଯେଉଁ ବାନା ବା ପତାକା ଚୂଡ଼ାରେ ବନ୍ଧା ହେଉଛି, ତାକୁ ମଧ୍ୟ ସେମାନେ ନେଇକି ଉପରକୁ ଯାଇଥାନ୍ତି। କେବଳ ସେତିକି ନୁହେଁ, ମହାପ୍ରଭୁଙ୍କର ଯେଉଁ ରୋଷ ଘରେ ରୋଷେଇ ହେଉଛି, ଯେତେବେଳେ ପାଣି ଦରକାର ପଡ଼ୁଛି, ଯେତେବେଳେ ଚାଉଳ ଦରକାର ପଡ଼ୁଛି, ଚାଉଳ କୁଟିବାର ଆବଶ୍ୟକତା ଅଛି, ଏସବୁ ମଧ୍ୟ କାଳେ ସମର୍ଥ ସେବାୟତ ମାନେ କରିଥାନ୍ତି ବୋଲି ଆମେ ଶୁଣିଛୁ। କେମିତି ଆପଣମାନେ କୋଉ କୋଉ ସବୁ କାମ କରିଥାନ୍ତି ବା କୋଉ କୋଉ ବିଧି ସବୁ ଆପଣମାନେ କରିଥାନ୍ତି?
ମନ୍ଦିରରେ ଢିଙ୍କି ଅଛି। ଢିଙ୍କି କେଉଁଠି ନଥିବ, ଆମ ଭୁବନେଶ୍ୱର ନଥିବ, କ୍ୟାପିଟାଲ ନଥିବ। ମନ୍ଦିର ଢିଙ୍କି ଦ୍ୱାରା ସେ ଭୋଗ ହେବ ଦିଅଁ ପ୍ରଭୁଙ୍କର। ଯେଉଁ ଭୋଗ ହେବ, ଆରିସା କାକରା ଫାକରା ହେବ, ଚୁନା ଦ୍ୱାରା, ଚାଉଳ ଚୁନା ଦ୍ୱାରା ହେବ, ବିରି ହେବ, ଏଣ୍ଡୁରି ହେବ, ହାତରେ ବଟା ହେବ, ଗ୍ରାଇଣ୍ଡର ନୁହଁ। ଶିଳ ଅଛି, ପୁଆ ଅଛି। କୂଅ ପାଖରେ କୂଅ ପାଣିଟା ଲାଗିବ କାମରେ, ରୋଷ କାମରେ। ସେଇଟା ହଁ, ପାଣି ନଦେଲେ ସେଇଟା, ଏଗୁଡ଼ା ନଦେଲେ ଭୋଗ ହେଇପାରିବନି ଦିଅଙ୍କର। ଆଉ କି ସେଇଟା ହାତ ମାରିପାରିବେନି, ସେ ଜିନିଷ କିଏ ହାତ ମାରିବେନି, କାହାର ସେ ସେବା ନାହିଁ। ସେଇଟା ଦେଲେ, ପ୍ରଥମ ସେବା ଦେଲେ, ମାନେ ଆମର ମହାସ୍ୱାର ରାନ୍ଧି କରିବେ, ସେଇଟା ଭୋଗ ହେବ ଦିଅଙ୍କ ପାଖରେ।
ଆପଣ ଶୁଣୁଛନ୍ତି ଯେ ଯେଉଁମାନେ ସମର୍ଥ ସେବାୟତ ରହିଛନ୍ତି, କେବଳ ଦୀପ ଉଠେଇବା ତାଙ୍କର ଦାୟିତ୍ୱ ରହିଛି, ସେମାନେ ହିଁ ଦୀପ ଉଠାନ୍ତି। ଇଏ ପରମ୍ପରା ମଧ୍ୟ ରହିଛି, ବର୍ଷ ବର୍ଷ ଧରି ସେମାନେ ଦୀପ ଉଠେଇ ଆସିଛନ୍ତି। ଏଥିସହିତ ମନ୍ଦିର ଉପରେ ଯେଉଁ ପତାକା ଲାଗୁଛି ବା ବାନା ଲାଗୁଛି, ପତାକା ଉଡୁଛି, ସେ ପତାକାକୁ ମଧ୍ୟ ପ୍ରତିଦିନ ଏଇ ସେବାୟତ ମାନେ ନେଇକି ଯାଇଥାନ୍ତି, ସମର୍ଥ ସେବାୟତ ମାନେ।
ସୌମ୍ୟ, ଆମ ସହିତ ସ୍ତୁତି ମଧ୍ୟ ରହିଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ, ତାଙ୍କଠୁ ମଧ୍ୟ ଜାଣିବା। ସ୍ତୁତି, ଯେ ଏଇ ଯୋଉ ନୀତି ରହିଛି ଯେ ପଛୁଆ ପଛୁଆ ମନ୍ଦିର ଉପରକୁ ମଧ୍ୟ ଚଢ଼ା ଯାଇଥାଏ, ତେବେ ଏଥିପାଇଁ କି ସେବାୟତମାନଙ୍କୁ ଭୟ ଲାଗେ ନାହିଁ? କୋଉ ପ୍ରକାର ଈଶ୍ୱରୀୟ ଶକ୍ତି ସେହି ସମୟରେ ଆସେ? କେମିତି ତାଙ୍କର ଅନୁଭୂତି ସେମାନେ ବାଣ୍ଟିବେ? ସେବାୟତ ଅଛନ୍ତି ଆପଣଙ୍କ ପାଖରେ, କ'ଣ ତାଙ୍କ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ରୂପେ ମୁଁ ଏ ବିଷୟରେ ବି ମଧ୍ୟ ଚର୍ଚ୍ଚା କରିବା ପାଇଁ ଚାହିଁବି କି ଯେତେବେଳେ ସମର୍ଥ ସେବାୟତମାନେ ଉପରକୁ ଯାଆନ୍ତି, ମନ୍ଦିର ଉପରକୁ 180 ଫୁଟ ଉପରକୁ ଚଢ଼ିକି ଯାଆନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ମଧ୍ୟ ପାଇଥାଉ କି ସେମାନେ ପଛୁଆ ପଛୁଆ ମଧ୍ୟ କିଛି ଜାଗାରେ ଚାଲିବାକୁ ବାଧ୍ୟ ହୋଇଥାନ୍ତି, କାହିଁକିନା ମନ୍ଦିରର ଷ୍ଟ୍ରକ୍ଚରକୁ ନେଇକି। ଆମ ସହିତ ଜଣେ ଯୁବକ ମଧ୍ୟ ରହିଛନ୍ତି, ଯୁବ ସେବାୟତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ମନ୍ଦିର ଉପରକୁ ଚଢ଼ିବା ମଧ୍ୟ ଆପଣ ଚଢ଼ି ସାରିଛନ୍ତି ଏତେ କମ୍ ବୟସରୁ, ତ ଯେଉଁ ମନ୍ଦିରର ପଛକୁ ପଛ ଗୋଡ଼ ରଖିକି ଚଢ଼ିବା କେମିତି ଡିଫିକଲ୍ଟ ଥାଏ ସେଟା?
ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ଆମର ସେବା ଅଛି ଯେ ଆମେ ଏମିତି ପଛୁଆ ନ ଚଢ଼ିଲେ ମାନେ ଆମକୁ ଅସୁବିଧା କିଛି ହେବନି। ଆମେ ଯେତେବେଳେ ନୂଆ ନୂଆ ଚଢ଼ିଥାଉ, ଆମ ଭାଇମାନେ ବହୁତ ସାହାଯ୍ୟ କରିଥାନ୍ତି ଯେ ଏମିତି ଏଇଠି ଗୋଡ଼ ରଖ, ଏଇଠି ହାତ ରଖ, ଏମିତି ଦେଖେଇକି ଆମକୁ ଚଢ଼ିଥାନ୍ତି। ନହେଲେ ଆମେ ନଚେତ କିଛି ଜାଣିପାରିନଥାଉ।
ଆଚ୍ଛା, ଆଉ କିଛି ବେଶଭୂଷା ରହିଥାଏ କି? ଯେତେବେଳେ ସେବାୟତ ମାନେ ଥାନ୍ତି, ତାଙ୍କର କିଛି ବେଶଭୂଷା ରହିଥାଏ କି?
ନା, ବେଶଭୂଷା କିଛି ନଥାଏ। ଆମେ ମାତ୍ର ଏଇ ସିଧା ଗାମୁଛା ପିନ୍ଧିକି ଯାଇଥାଉ, କାରଣ ପାଟ ଧୋତି ପିନ୍ଧିଲେ ଆମ ଗୋଡ଼ ଲାଖିବ ଆଉ ଚଢ଼ିବାକୁ ବହୁତ ଅସୁବିଧା ହେବ। ସେଇଥିପାଇଁ ଆମେ ଗାମୁଛା ପିନ୍ଧିକି ଚଢ଼ିଥାଉ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ରହିଥିଲା କି ଲିଙ୍ଗରାଜ ମନ୍ଦିରରେ କେମିତି ମହାଦୀପ 180 ଫୁଟ ଉପରକୁ ଚଢ଼େ ଆଉ ଭକ୍ତମାନଙ୍କର ଦୃଶ୍ୟ ଆକର୍ଷଣ କରେ। ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମଧ୍ୟ ଯେଉଁ ଭକ୍ତି ଆଉ ଆଶା ଆକାଂକ୍ଷା ରହିଛି, ତାକୁ ଭକ୍ତମାନେ ଏହି ମହାଦୀପକୁ ଦେଖି ଭଗବାନଙ୍କୁ ଦେଖିବା ଭଳି ଏକ ସ୍ଥିତିକୁ ସମ୍ମୁଖୀନ କରିଥାନ୍ତି।
ତେବେ କେମିତି ଏହି 180 ଫୁଟ ଉପରକୁ ଉଠେ ମହାଦୀପ, ସେହି ସମୟର ସ୍ମୃତି ଅନୁଭୂତି ସବୁ ବଖାଣୁଛନ୍ତି ସେବାୟତ ଏବଂ ଭକ୍ତମାନଙ୍କ ମନରେ ମଧ୍ୟ ଦେଖିବାକୁ ମିଳେ ଆନନ୍ଦର ମୁହୂର୍ତ୍ତ। ଆମ ସହିତ ସୌମ୍ୟ ନାୟକ ଏବଂ ଆମ ସହିତ ସ୍ତୁତି ରଞ୍ଜନ ଅଧିକ ଆଲୋଚନା କରୁଥିଲେ ମୋ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏହି ସୂଚନା ଓ ଆଲୋଚନା ପାଇଁ।